ହଁ, ବସିଛନି ନ। ଚାଲ। ଚାଲ। ଫେସ୍ ଟ୍ରିଟମେଣ୍ଟ ବି ହଉଛି ମାଇନ ଦେଖ। ହେନ ହେନ ହେନ। ବର୍ତ୍ତମାନ ଆମେ ଏଠି ଅପେକ୍ଷା କରିଛୁ ଷ୍ଟେସନରେ। ବିଲାସପୁର ଷ୍ଟେସନଟା ବହୁତ ବଡ଼ ଷ୍ଟେସନ, କେତେ ଜିନିଷ ରଖାହେଇଛି ସେଠି। ତ ଆମେ ଫିଲହାଲ ଭିତରେ ୱେଟିଂ ରୁମ୍ରେ ନ ବସିକି ଅପେକ୍ଷା କରି ବାହାରେ କରୁଛୁ, କାରଣ ଟିକେ ପବନ ପବନ ଟିକେ ଗରମ ଗରମ ବି ଲାଗୁଛି, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। 9ଟା ବେଳେ ଟ୍ରେନ୍ ଅଛି, ଦେଖିବା ଯଦି ଭିତରେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ ଦେନ୍ it's okay, otherwise ଆମେ ଏଇଠି ହିଁ ବସିବୁ। High high. ଏଇଟା ଦେଖନ୍ତୁ, ଯେତେ ରୋଟରିଆନ୍ସ ଆମର ସମସ୍ତେ ଅଛନ୍ତି। ଆଉ ଏଇଠି ଦିନ ତାଙ୍କୁ ଦେଖନ୍ତୁ, ସେ ମସାଜ ନେଉଛନ୍ତି। ବଢ଼ିଆ ଫ୍ୟାସିଲିଟିଜ୍ ଅଛି। ଏଇଟା ବହୁତ ଭଲ ଲାଗେ, ରିଲାକ୍ସମେଣ୍ଟ ଲାଗେ, ବହୁତ ଭଲ ଲାଗେ ଏଇଟା ମସାଜ ନେଲେ। ବଟ୍ ଦେଖନ୍ତୁ ରେଲୱେ ଷ୍ଟେସନ କେତେ ଇମ୍ପ୍ରୁଭ୍ କରିଗଲାଣି କି କେତେ ଆଭେଲେବଲ୍ ଅଛି ଜିନିଷ ଗୁଡ଼ାକ ସବୁ। Very good. ଦାଦା ଭଲ ଲାଗୁଛି? ଦେଖନ୍ତୁ ବର୍ତ୍ତମାନ ଇସୁର ଡିମାଣ୍ଡ କି ସେ କିଛି ଖାଇବ, ସେ କହୁଛି ଆଇସ୍କ୍ରିମ୍, ମୁଁ ମନା କରୁଛି କିନ୍ତୁ ଛୋଟ ଛୁଆ ମାନିବେନି। ହଉ ଦେଖ, ଯାହା ଇଚ୍ଛା ସେ ଖାଇବ। আমি বলছি।
ये वाला ग्रीन ग्रीन वाला, ये वाला।
ବଢ଼ିଆ ଅଛି, କିନ୍ତୁ ୟା ଭିତରେ ଫୁଡ୍ ପ୍ଲାଜାଟା ବି ଅଛି, ଖାନା ବି ଲୋକ ଖାଇବା ବି ଖାଉଛନ୍ତି। ତ ଆପଣମାନେ ଆସିଲେ କିଛି ଅସୁବିଧା ହେବନି ଯେବେ ଯଦି କୌଣସି ବିଲାସପୁର ରେଲୱେ ଷ୍ଟେସନ ଆସିଲେ।
ବହୁତ ବଢ଼ିଆ ଝକାସ।
ବହୁତ ହି ବଢ଼ିଆ ଅଛି। ତମେ କିଛି ଖାଇଲ କି? ହଁ ଅଭିନବ, ତମେ କିଛି ଖାଇଲ? ଦେଖନ୍ତୁ ଅଲଗା ରୋଟରିଆନ୍ସ ବି ଅଛନ୍ତି, ସେମାନେ ଯାଉଛନ୍ତି, ସେମାନେ ସବୁ ଭେଟ ହେଲେ। ଆଉ ଦେଖନ୍ତୁ ଏଇଠି କେତେ ଭିଡ଼ ହେଇଗଲାଣି ମସାଜ ସେଣ୍ଟରରେ, ଟାଇମ୍ର ସଦୁପଯୋଗ କରାଯାଉଛି। କର କର, ତାପରେ ମୁଁ କରିବି। Very good. ଟିକୁ ଭାଇ, କେମିତି ଲାଗୁଛି? ଆପଣଙ୍କ ସ୍ପେଶାଲ ଇଣ୍ଟରଭ୍ୟୁ ନିଆଯାଉଛି, କେନ୍ତା ଲାଗୁଛି?
ଭଲ ଲାଗୁଛି ତ ଇଏରେ ପୁରା feels very nice, very relaxing.
ହଁ, ପୁରା ସମୟର ସଦୁପଯୋଗ କରୁଛୁ ଆମେ। ଆଉ ଇଆଡ଼େ ଦେଖ ଅଭିନବକୁ, ସେ fish pedicure and face treatment. ଆଚ୍ଛା, ଫିସ୍ ପେଡିକ୍योर ନେଉଛନ୍ତି ସିଏ। ଓ ମାଇ ଗଡ୍, ଇବୁ, ଇଶୁ, କମ୍ here.
नहीं, मुझे डर लगता है मछली।
ଡର ତ ମତେ ବି ଲାଗୁଛି, ବଟ୍ I don't know. କେନ୍ତା ଲାଗୁଛି? ସିରିୟସଲି କେନ୍ତା ଲାଗୁଛି? ଏ ବାବା ବାବା, ମୁଇଁ ତ ନାଇଁ ଏ ଭିତରେ। ଓ ଅଭିନବ, ଅଭିନବ, Oh my God, baby, baby, ଫିର ବି ହସୁଛନ୍ତି। ନା ଟ୍ରାଏ, 50 ଟଙ୍କା ତ 5 ମିନିଟ୍, ସେଇଟା ବି ଟ୍ରାଏ କର।
गाइस, हम खा रहे मछली।
ହଁ, fish pedicure. My God, this is the best part. ହସୁଛନ୍ତି।
ଚାବୁଛ?
ହଁ। ଛାଡ଼ବାରି ନି ତ।
मैंने भी आइसक्रीम।
ବଢିଆ କୁତକୁତି କୁତକୁତି ଲାଗୁଛି।
ତମେ କରେଇଛ? ହଁ।
ଯେଟା କାଣା ଲାଭ କାଣା?
ପେଡିକ୍योର ଆଉ କାଣା?
ରିଲାକ୍ସ ଲାଗ୍ସି, ଗୋଡ଼ ମାନେ ପୁରା ସଫା ହେଇଯିବା, ସବୁ ମଇଲା ଖାଇଯିବେ ଗୋଡର ପାଦର।
ଆଚ୍ଛା।
ଆଉ ବଢିଆ ରିଲାକ୍ସ ଲାଗ୍ସି, ମସ୍ତ ଲାଗ୍ସି।
ସେଟା ମୁଇଁ ଯିବି କରବି, ଏଇଟା ମୁଇଁ ନି କରେ। ମୁଇଁ ବି କର୍ମା, ଚାଲ କର୍ମା।
ବଢିଆ।
ଦେଖନ୍ତୁ, ମୁଁ ତାଙ୍କ ଭିତରକୁ ପଳେଇ ଆସିଲି ଦେଖିବା ପାଇଁ କି କେମିତି ଲାଗୁଛି। ନାଇଁ, मैं नहीं बैठेंगे।
नहीं बैठेंगे, बहुत सारे लोग।
କେନ୍ତା ଲାଗଲା, କେନ୍ତା ଲାଗୁଛେ?
ହାଲକା ହାଲକା କରେଣ୍ଟ ମାରୁଛେ, ମାଛ ମାନେ ଚାବୁଛନ୍ କିଟ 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 କରି, ଗୋଡ଼ ସଫା କରୁଛନ୍।
ମାଛ ମାନେ ଚାବୁଛେ, ମୋର ସ୍ୱାମୀ କି ନି ଚାବୁ। ଭିଡ଼ିଓଟେ ଗୋଟେ ଦିଅ ବନାବି ତମର। କେତେ ଭିଡ଼ ହେଇଗଲା କିନ୍ତୁ ଜାଣିଛ, ଦେଖିବାର ଲାଗି କି ସେ ମସାଜଟା ନା ସବୁ ଜାଗାରେ ମିଲସି, ବଟ୍ ଇଟା କାଣା କି ସବୁ ଜାଗାରେ ସମ୍ବଲପୁର ବିగ్ ବଜାରରେ ହଉଛେ, ହେଟା କହୁଥିଲେ ଅମ୍ବିକା ଭାବି। ହେଲା, ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଗଲା। ମା ଏବେ ବର୍ତ୍ତମାନ କରୁଛନ୍ତି। ହ୍ୟାଲୋ ମମିଜି, କେମିତି ଲାଗୁଛି? ଏ ଅମ୍ବିକା ଭାବି, ହାଇ ହାଇ ଦାଦା, ସଭେ ଏନ୍ଜୟ କରୁଛନ୍। ମାଇକି ଗୋ, ମାନେ ଆଜି ସମସ୍ତଙ୍କର ବଡି ପେନ୍ ହଉଛି କି ସ୍ଲିପରରେ ଆସିକିନା। ଏଇ ଦେଖ, ପପୁ ଦାଦା ବି ଏବେ କରୁଛନ୍।
କରବି ଆସୁଛେ। ଏ ଯାଅ, ତମେ କରବ ଯାଇନେ, ତାରପରେ ଏତି ଯିବ।
ଏକ୍ସପ୍ରେସନ ଜଣା। ହଁ, ଏ ଦେଖ, ମା ବି ଟିକେ ଅବିକା ବର୍ତ୍ତମାନ ରିଲାକ୍ସ କରୁଛନ୍ତି, ସଫା କରୁଛନ୍ତି ଗୋଡ଼କୁ ନା ପେଡିକ୍ୟୁର। ସିଆଡ଼େ
ଫିସ୍।
ହଁ, ତାର ସିଆଡ଼େ ଖାଲି ହେବା ବେଲେ ମୁଇଁ ଭାବୁଛେ କରିବି ବୋଲି ଯେ।
ସେଟା ସେମାନେ।
ଏ ବାପରେ, ଚିପି ଦେଲା କେନ୍ ମୋର ଗୋଡ଼କେ?
ହଁ, କିଛି ନାହିଁ, ଗୋଡ଼ ଘଷୁଛି ଘଷୁଛି। ଅଭିନବ, ତୁ ବେଶୀ ଯୋଉ ଅଛି କି?
ହଁ, ମତେ ଟିକେ ଗୁଦଗୁଦି ଲାଗୁଛି। ଅମେଜିଂ, ବଢିଆ ଏକ୍ସପିରିଏନ୍ସ।
अरे वाह, क्या बात है!
ହ୍ୟାଲୋ ବାବାଜୀ।
How do you feel?
Very good.
Very good. How do you
ମାମୁ, ତୁମେ ବି କର ଗୋ। ତ ଏଇ ଯୋଉ ଚଣାଟା ଦେଖୁଛନ୍ତି,
ଗୋଟେ ଜାଗାରେ କରିଦେ ସେଟା ଟିକେ ହେଲା ତ ଜୁମ୍ କର ଆଉ ଦେଖ।
ଏ ହଁ, ମୁଁ ଖାଇସାରିଲିନ ଅଲରେଡ଼ି, ମୁଁ ଖାଇସାରିଲିଣି। ଭିତରେ ଫୋନ୍ ନଥିଲା ମୋ ପାଖରେ। ଏଇ ଚଣାଟା ଆଉ ଚୁଡ଼ା ଭଜା ବି ନେଇକି ଆସିଥିଲେ ଲୀନା ଭାବି ଆଉ ଗୀତା ଭାଉଜ ବୋଧେ ଆଣିଛନ୍। ଖାଇସାରିଲିନ ଅଲରେଡ଼ି ମୁଁ। ସେମାନେ ସବୁ ମିକ୍ସ କରିକିନା ଦେଖ ତ, ଛୁରୀ ଫୁରୀ ସବୁ ଧରିକି ଆଇଛନ୍, କାଟି କୁଟିକି ଦେଲେ। କିନ୍ତୁ ମୁଁ ଖାଇକିନା ଏଇଟା କଫି ପାଇଁ ପଳେଇ ଆସିଲି ପିଇବା ପାଇଁ। ଏତେ ବଡ଼ ଦୋସା କି ଚାରି ଜଣ ଖାଇମୁ ବୋଲେ କାଣା ହବା ଏଟା?
ହଁ, ଟିକେ।
ଇଏ ମା, ଇତାର ମସଲା ବହୁତ ଛୋଟ ଅଛି ବୋହୁ।
ହଁ, ଠିକ ଅଛି ବୋ।
ମାନେ ବହୁତ କମ ଅଛି, ସରି, ଛୋଟ ନାହିଁ। ତାମାନେ ଆମେ ଚକୁଳି ଖାଉଛୁ।
ଚକୁଳି ହେଟା ଖାଇଦେ ତୁମେ।
କେନ୍ତା ହେଇଛେ? ଭଲ ହେଇଛେ?
ହଁ, ହେଇଥିଲା ଯେ।
ଭଲ ଆଉ କାଣା ନି କେନ୍ତା। ଇଏ ଦେଖନ୍ତୁ, ଇସୁ ୱେଟିଂ ରୁମ୍ ଭିତରେ ଥିଲା, ବାହାରେ ହଉଛି, ଭିତରେ ହଉଛି, ବଦମାସି କରୁଛି ଖାଲି। ଆଉ ଖାଇବା ବି ଆମମାନଙ୍କ ଯୋଉଟା ଅର୍ଡର କରିଥିଲୁ ଡିନର, ସେଟା ଅଲରେଡ଼ି ଆମମାନଙ୍କର ଆସିଗଲାଣି। ଖାଲି 8ଟା ବାଜିକି 50 ମିନିଟ୍ରେ ଆମ ଟ୍ରେନ୍ ଅଛି।
ମୁଁ ବି ଟିକେ
I think right time ଥିବ କି ନାହିଁ ମୁଁ ଜାଣିନି।
କେ ଜାଣେ।
ଚલો ମାମା, ମାମା, ହଉ ଯାଉ, ସେ ଖେଳୁ। ଇସୁ ଡରୁଛି କି ତାକେ କହିବ ତମେ ବୋଲି। ଇସୁ ଚାଲ, ତୁମେ ବି କରାବ।
मछली के
ଅଭିନବ ଫୋନ୍ ଚାର୍ଜ ସେପଟେ ଲଗେଇ ଦେଇଛନ୍ତି। Very good. ଟ୍ରେନ୍କୁ ଅପେକ୍ଷା କରିବାଟା ସବୁଠୁ ବେଶୀ ଖରାପ ଲାଗେ। ଏଇଟା ଆମ ଖାଇବା ଆମ ପାଖରେ ଅଛି, ତ ବସିଛୁ ଆଉ କ'ଣ।
सब्जी, आलू पराठा है, वेज थाली है, वेज बिरयानी है। डोसा लीजिए, डोसा बनना फटाफट मिल जाएगा।
ଚલો ଇସୁ, ଦୋସା ପାର୍ସଲ ତମର। ଏଇ ଟ୍ରେନ୍ ପରେ ଆମର ଆଉ ଗୋଟେ ଟ୍ରେନ୍ ଆସିବ, ସେଇ ଟ୍ରେନ୍ ଆମର। ହଁ।
ନେବା ପାଇଁ ସବୁ ଭୁଲ କଲି, ବଡ଼ ବ୍ୟାଗଟା ମୁଁ ଧରେ ସବୁବେଳେ।
କାଣା କରୁଛି ତ? ଫାଇନାଲି ଏବେ ଆମ ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। S13 ଅଛି, ତାମାନେ ଆମକୁ ଆହୁରି ବହୁତ ଦୂରକୁ ଏପଟେ ଯିବାକୁ ପଡ଼ିବ। ଆମ ମୁଣ୍ଡଟା ନା ବଡ଼ ଧପ ଧପ ହେଲାଣି। ସେ ଯୋଉ, ହଁ ବାବା, ଏଇଟା ମୁଁ, ତମେ ଧର, ଏଇଟା ମୁଁ ଧରି ଦଉଛି। ହଁ, ଇସୁ ତା ଥାମାକୁ ଖୋଜିକି ନେଇକି ଆସିଲା ସେ। ଏଇ ମାଙ୍କୁ ଖୋଜିବା ପାଇଁ ଯାଇଥିଲା। ଆଉ ଏଠି ଆମେ ସବୁ ରେଡ଼ି ହେଲୁଣି। କାହାର S10, 11 ଆଉ S13 ଆମର, ସେଇ ହିସାବରେ ଆମେ ବାହାରିଲୁ। ଅଭିନବ ତାକୁ ଶିଖେଇଛନ୍ତି କି କେମିତି ଦେଖିକି ଧରିକି ଯିବୁ ବୋଲି। ଗ୍ରୁପରେ ଆଜି ଆକ୍ଚୁଆଲି ବହୁତ ମଜା ଲାଗିଲା। ଏଇ ଆମ ଟ୍ରେନ୍ ବି ଆସିଲାଣି। ଖାଇବା ପିଇବା ମସ୍ତି ଚାଲିଥାଏ, ବଢ଼ିଆ ଲାଗିଲା। ଆଉ ୟା ପରେ ମୁଁ କିଛି ସୁଟ୍ କରିପାରିବିନି।
ନେଲା ପରେ ଏତେ ବେଶୀ ଟାୟାର୍ଡନେସ୍ଟା ଯେଉଁଟା ଥିଲା ସେଟା ବାହାରିଗଲା, ମାନେ ମୁଣ୍ଡ ଗୁଡ଼ା ଧପ ଧପ ହେଉଛି ଖାଲି। ସେମିତି ବି ଖରା ପଡ଼ୁଥିଲା, ସ୍ଲିପରରେ ଆସିଲି, ମୁଣ୍ଡଟା ପୁରା ବଡ଼ ପେନ୍ ହେଉଛି। ତ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିବି, କାରଣ ରାତି ବି ହେଇଗଲାଣି, ଆଉ ଦେଖିଲା ବେଳେ କିଛି ନାହିଁ। ଚଢ଼ିବୁ, ଖାଇବୁ ଆଉ ଭୋର 4:15ରେ ଆମେ ଜବଲପୁର ଷ୍ଟେସନ ପହଞ୍ଚିବୁ। ତ ବାସ୍, ବ୍ଲଗ୍ଟା ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓ ବି ଦେଖିବେ। ବାଇ।
चलो, उतरो उतरो उतरो। होगा कोई रोक दिया।
ସାମାନ ନା।
ବେଶୀ ଅଛୁ ଆମେ, 27 ଲୋକ ଅଛୁ।
ଓ 27। ଓ ମା, ଥଣ୍ଡା ଲାଗୁଛେ। ଓ ଗଡ୍।
अच्छे से कर वीडियो मोर पूरा अच्छे से कर वीडियो ना प्लीज।
କରିଦମା କରିଦମା। Finally this is the hotel.
ଲମ୍ବା ଭାରିଟା କେନେ ଗଲା?
ହୁଁ।
ଲମ୍ବା ଭାରିଟା କେନେ ଗଲା ଭାରିଟା?
ବାପା ଧରିଛନ୍।
ବାପା କୋଥା ଦରକାର ଥିଲା।
ଆରେ ହିରୋଇନ, ଆ ଇଆଡ଼େ ମୋର୍ ସାଙ୍ଗେ।